ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀ। ଆଉ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ଏବେ ଚାଲିଲି ମନ୍ଦିର। ଏବେ ଆସିକି ପହଞ୍ଚିଗଲି ବାବାଙ୍କ ପାଖରେ, ସାଇବାବାଙ୍କ ପାଖରେ। ଏବେ ଟିକେ ଏଇଠି ପୂଜାପୂଜି କରିକି ମୋର ମନର ଯାହା କଥା ଥିଲା ମୁଁ ପ୍ରଭୁଙ୍କୁ ଜଣେଇକି ଟିକେ ବସିଲି ସେଠି ମନ୍ଦିରରେ। ବାବାଙ୍କ ପାଖକୁ ଗଲେ ମନରେ ଯେତେ ଦୁଃଖ ଥାଏ, ପ୍ରଭୁଙ୍କୁ ଦେଖିଲେ ମୁଁ ସବୁ ଭୁଲିଯାଏ। ମୋ ବାବା ମୋ ସାଙ୍ଗରେ ସବୁବେଳେ ସବୁ ସମୟରେ ସାଥ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ କେବେ ବି ମୋ ଜୀବନରେ ଋଣ ଶୁଝିପାରିବିନି। ମୁଁ ଆସିଛି ଗୋଟେ ନୂଆ ମନ୍ଦିରକୁ। ଆସନ୍ତୁ ଯିବା, ଦେଖିବା ଏଇଟା କେଉଁ ମନ୍ଦିର। କିଏ ଜାଣିଛନ୍ତି ଯଦି କମେଣ୍ଟ ନିଶ୍ଚିନ୍ତ କୁହନ୍ତୁ। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ବାହାରୁ ଏଇଠି ଟିକେ ଭୋଗ ହଙ୍ଗା ଠାକୁରଙ୍କ ପାଇଁ କିଣିବା। ମୁଁ ଆସିଛି ଜଟଣୀରେ ଥିବା ସୋମନାଥ ମନ୍ଦିର, ବିଖ୍ୟାତ ମନ୍ଦିର ଇଏ। ପ୍ରଭୁ ବି ଯେକୌଣସି ପ୍ରଭୁଙ୍କ ପାଖକୁ ଯିଏ ଯେକୌଣସି ମନସ୍କାମନା ଧରିକି ବି ଆସେ, ତାହା ପୂର୍ଣ୍ଣ ହୁଏ। ଆଉ ଏଠି ପ୍ରସିଦ୍ଧ ଗୋଟେ ଜିନିଷ ଯେ ପ୍ରଭୁଙ୍କ ପାଖକୁ ଯିଏ ଆସିଛି ଖାଲି ହାତରେ କେବେ ଫେରିନି। ଚାଲନ୍ତୁ ଏବେ ଭୋଗ ହଙ୍ଗା କିଣିକି ମନ୍ଦିର ଭିତରକୁ ଯିବା ଆଉ ଦେଖିବା ମନ୍ଦିରଟା କେମିତି। ଯେହେତୁ ମୁଁ ପ୍ରଥମ ଥର ଆସିଛି, ମୁଁ ଜାଣିନି ଏଠି କେମିତି କ'ଣ ଅଛି, କିନ୍ତୁ ପ୍ରଭୁଙ୍କ ଡୋରି ଲାଗିଲା, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖକୁ ଟାଣି ହେଇକି ଆସିଲି ହେରି। ବହୁତ ଦିନ ହେଲା ଭାବିଲେଣି ଆସିବି ଆସିବି ହେଇକି ଆସିପାରୁନଥିଲି, କିନ୍ତୁ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଲା, ପ୍ରଭୁଙ୍କ ପାଖରେ ମୋର ଡୋରି ଲାଗିଲା, ସେଥିପାଇଁ ଏବେ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ମନ୍ଦିରଟା ହେଇଛି। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା ଆଉ ଶାନ୍ତି ବି ଲାଗିଲା। ଆପଣମାନେ ବି ଦେଖନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ମନ୍ଦିରଟେ। ଆପଣ ବି ପ୍ରଭୁଙ୍କୁ ଦେଖିଲେ ଆଉ ଯିବା ପାଇଁ ବି ଏଠୁ ଇଚ୍ଛା ହେବ ନାହିଁ, ସେଥିପାଇଁ ଆପଣ ଆସନ୍ତୁ, ଦେଖିବା ଭିତରକୁ ଯିବା କେମିତି କ'ଣ। ପୋଖରୀକି ଖୋଜି ଖୋଜି, ଯେହେତୁ ପ୍ରଥମ ଥର ଆସିଛି ଜାଣିନି ପୋଖରୀଟା କେଉଁଠି। ଏବେ ମନ୍ଦିର ଭିତରକୁ ଆସିଲୁ, ଚାଲ ଯିବା, ଗୋଡ଼ ହଙ୍ଗା ଧୋଇକି ଠାକୁରଙ୍କ ପାଖକୁ ଯିବା। ଇଏ ପ୍ରଭୁ ଯେହେତୁ ପଶ୍ଚିମ ମୁଖା ହେଇକି ବସିଛନ୍ତି, ସେଥିପାଇଁ ପଶ୍ଚିମେଶ୍ୱର ସୋମନାଥ ବୋଲି କୁହାଯାଏ। ଆଉ ଏଠି ବହୁତ ବଡ଼ ବୃଷଭ ବି ଅଛନ୍ତି। ଆଉ ଏବେ ଚାଲନ୍ତୁ ଗୋଡ଼ ହଙ୍ଗା ଧୋଇକି ଯିବା ମନ୍ଦିର ଭିତରକୁ। ଏଠି ବି ଏଇ ପୋଖରୀରେ ବହୁତ ମାଛ ବି ଥିଲା। ମୁଁ ପ୍ରଥମ ଥର ଏତେ ମାଛ ଏକାଥରକରେ ଦେଖିଲି ପୋଖରୀରେ। ଲାଗୁଛି ଯେମିତି ଆପଣଙ୍କ ଗୋଡ଼କୁ ସେ କାମୁଡ଼ି ଦେବ, ଏତେ ମାଛ ପୁରା ଏ ପୋଖରୀ ସାରା ପୁରା ଫୁଲ୍ ହେଇଛନ୍ତି। ଚାଲ ଏବେ ଯିବା, ଗୋଡ଼ ହଙ୍ଗା ଧୋଇକି ମନ୍ଦିର ଭିତରକୁ ପୂଜା କରିବା। ଦେଖନ୍ତୁ ଏଇଠି। ଆଉ ଏଇ ପୋଖରୀର ଗୋଟେ ମହିମା ଅଛି ଯେ ଯଦି କୌଣସି ବି ଜ୍ୱର ହେଇଥାଉ, ଯଦି ଜ୍ୱର ନ ଛାଡ଼ୁଥାଏ, ଏଇ ସୋମନାଥ ମନ୍ଦିର ଆସିକି ତାଙ୍କର ମାନସିକ ରଖିକି ଯଦି ଯିଏ ପୋଖରୀରେ ଗାଧାଏ, ତାର ସବୁ ମାନସିକ ପୂରଣ ହୁଏ ଆଉ ଜ୍ୱର ବି ଭଲ ହୋଇଯାଏ। ଆସ ଯିବା, ଦୀପ ହଙ୍ଗା ଲଗିଆ ଲାଗି କରିକି ମନ୍ଦିରରେ ପୂଜା କରିକି ଭିତରକୁ ଯିବା। ଯେହେତୁ ଭିତରେ ଦୀପ ଲଗା ହୁଏନି, ମନ୍ଦିରରେ ନାହିଁ, ସେଥିପାଇଁ ବାହାରେ ଦୀପ ହଙ୍ଗା ଲଗେଇକି ଭିତରକୁ ଯିବା। ଆଉ ଯାହାର ଛଉ ବି ଥିବ, ଜ୍ୱର ଯେକୌଣସି ଜ୍ୱର ବି ହେଉ, ଏଠିକି ଆସିକି ବହୁତ ଲୋକ ବି ମୁଁ ଦେଖିଲି ସେଠି ଗାଧଉଥିଲେ। ତାଙ୍କ ମାନସିକ ରଖିକି ସେମାନେ ଠାକୁରଙ୍କ ପାଖରେ ମାନସିକ ରଖନ୍ତି ଆଉ ଯାଇକି ସେ ପୋଖରୀରେ ଗାଧେଇକି ଆସିକି ଠାକୁର ଦର୍ଶନ କଲା ପରେ 7 ଦିନ ମାନସିକରେ ରହିବେ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଆଉ ଜ୍ୱର, ଛଉ ଯେକୌଣସି ବି ରୋଗ ପାଇଁ ଯିଏ ବି ମନା କରିଦେଇଥିବ ଯେଉଁ ଡକ୍ଟର, କିନ୍ତୁ ଏଇ ଠାକୁରଙ୍କ ପାଖରେ ଆସିଲେ ସବୁ ରୋଗର ବ୍ୟାଧି ହୋଇଯାଏ ବୋଲି ଏଠି ନନାମାନେ କହିଲେ। ଆସନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ନନ୍ଦୀଙ୍କର କିଛି ଟିକେ ସେବା କରିବା। ଏବେ ଯିବା ମନ୍ଦିରକୁ, କାରଣ ସିଏ ବା ପ୍ରଭୁଙ୍କର ସର୍ବସର୍ବା। ତାଙ୍କୁ ଆଗେ ଯାହା ମନସ୍କାମନା କହିବା, ତାପରେ ପ୍ରଭୁଙ୍କୁ ଜଣେଇବା।
କେତେ ସୁନ୍ଦର! ଆଜି ଗଲାବେଳୁ ଆମେ ବହୁ ସକାଳୁ ଯାଇଥିଲୁ ହେରି, ସେଥିପାଇଁ ପ୍ରଭୁ ସଜବାଜ ହେଇନଥିଲେ, ଅଳ୍ପ ସଜବାଜ ହେଇଥିଲେ। ନହେଲେ ଏଇ ଠାକୁରଙ୍କୁ ଦେଖିଲେ, ସୋମନାଥଙ୍କୁ, ଆପଣଙ୍କ ପେଟ ବି ପୁରିଯିବ, ଆସିବା ପାଇଁ ଇଚ୍ଛା ହେବନି। ଆପଣ ଦେଖନ୍ତୁ, ଯାଆନ୍ତୁ, ଆଉ ଦେଖିଲା ପରେ ଆପଣଙ୍କ ମନରେ ଯେତେ ଦୁଃଖ ଥିବ, ଲାଗିବ ଯେମିତି ପ୍ରଭୁ ସବୁ ଟାଣିକି ତାଙ୍କ ପାଖକୁ ନେଇଯାଉଛନ୍ତି, ସେମିତି ହିଁ ଫିଲ୍ ହେଉଛି। ଆପଣମାନେ ବି ଯାଇକି ଦେଖନ୍ତୁ, ଆପଣଙ୍କୁ କେମିତି କ'ଣ ଫିଲ୍ ହେଲା। ମୋତେ ତ ଏମିତି ହିଁ ଫିଲ୍ ଆସିଲା। କେତେ ସୁନ୍ଦର ମୋ ବାବା, କେତେ ସୁନ୍ଦର ହିଁ ତାଙ୍କ ସଜବାଜ। ଏବେ ପୂଜା ଭିତରେ ସରିଗଲା। ଚାଲନ୍ତୁ, ଚାରିପାଟେ ଯେତେ ମନ୍ଦିର ଅଛି ବୁଲାବୁଲି କରିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଦୀପ ହଙ୍କା ଲଗେଇବା। ଏଇଠି କି ଶିବଙ୍କର ବି ଆଉ ଗୋଟେ ମୂର୍ତ୍ତି ଅଛି, ସେ ବି ଦେଖିବା ପାଇଁ ବହୁତ ସୁନ୍ଦର। ଦେଖନ୍ତୁ ଆପଣମାନେ। ଆଉ ଏଇଠି ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରା ବି ଅଛନ୍ତି। ଆସନ୍ତୁ ଯିବା ମା ପାର୍ବତୀଙ୍କ ଦର୍ଶନ କରିବା ଭିତରେ। ଏଇଠି ଅଛି, ଯେହେତୁ ଏଇ ପଶ୍ଚିମ ମୁଖା ଶିବ, ସେଥିପାଇଁ ଏଠି ଆସିକି ବୃଷଭକୁ ଗାଧେଇ ଗଲେ ବହୁତ ଶୁଭ ଫଳ ପ୍ରାପ୍ତ ହୁଏ ବୋଲି କୁହନ୍ତି। ଏବେ ଆମେ ବୃଷଭ ପାଖରେ ଗାଧେଇକି ଆସିଲୁ ପୋଖରୀରେ ଟିକେ ପାଣି ଛିଞ୍ଚି ହେବା ପାଇଁ, କାରଣ ବୃଷଭ ଗାଧୁଆ ପାଣି ହେଇକି ଯାଆନ୍ତିନି ଘରକୁ ସେମିତି। ଏବେ ଆମେ ଆସିକି ପୋଖରୀ ପାଖରେ ପହଞ୍ଚିଲୁ। କେତେ ମାଛ ଦେଖନ୍ତୁ, ପୁରା ଦେଖିଲେ ପୁରା ଖୁସି ବି ଲାଗୁଛି। କେତେ ସୁନ୍ଦର ହେଇଛନ୍ତି ପୁରା ମାଛ ଗୁରା, ଆଉ ବହୁତ ମାଛ ଅଛନ୍ତି ସେଇଠି। ଏବେ ଆମେ ଟିକେ ପ୍ରସାଦ ପାଇକି ହାତ ହଙ୍ଗା ଧୁଆ ଧୁଇ କରିଦେବା। ଦେଖନ୍ତୁ, ମାଛମାନଙ୍କୁ ଖାଇବାକୁ ଦଉଥିଲେ ଜଣେ ସେଠି, ଆଉ ଏକାଥରକରେ ଯେତେ ମାଛ ଥିଲେ ସବୁ ଗୋଟାଠି ହିଁ ହେଇଗଲେ।
ସିଆଡ଼େ ଅନେଇ ପକା, ତାକୁ ଅନାନି ପକା।
ମାଡ଼ ଗୋଡ଼ି ହେଇକି ଖାଉଛନ୍ତି।
ଖାଇବା ହେଲା ମାନେ ପଳେଇ ଆସିବ। କୁକୁଡ଼ା ବଢ଼ିଆ ବିସ୍କୁଟ ଖାଉନାହାନ୍ତି, କୁକୁଡ଼ା ଖାଉଛନ୍ତି।
ଏବେ ଆମେ ମନ୍ଦିରରୁ ଆସିକି ପୁଣି ସାଇବାବା ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଲା ଖୋର୍ଦ୍ଧା ଷ୍ଟେସନ ପାଖରେ। ଆଉ ଆମେ ସେଇଠୁ ଅଟୋରେ ହିଁ ଯାଇଥିଲୁ ଭାରି, ଟ୍ରେନରେ ଯାଇକି ସେଇଠୁ ଅଟୋରେ ଯାଇକି।